କହିଥିଲ?
ହଁ।
ମୁଁ ନ ଜାଣିକି ତମକୁ ଛୁଟି ପକେଇ।
ଏ ଶାଳୀ ମାଇକିନା ଗୋଇଠା ମାରିକି ବିଷ୍ଣୁ କହିଥାନ୍ତୁ ଆଉ।
ଯାହା ତ ହବାର କଥା ହେଲାଣି, ମୁଁ ତମକୁ ଏଠି ବିସ୍କୁଟ ହଉଛି।
ହଁ, ଏ ବାର ଘଣ୍ଟା ଆସିଲା, କୁଆଡେ ବୁଲି ବୁଲିକି ଆଉଛି, ଦୋକାନ ବାଡି ପଇଲା, ବିସ୍କୁଟ ଅଛି, ଭଲ ବିସ୍କୁଟ ହଉଛି। କହିଲା ବିସ୍କୁଟ ହଉଛି, ଆଜି ତୋ ଟ୍ୟୁ ତାର ସବୁ ଆଜି ଫଟେଇବି।
ହେଇଛି।
ଏଇଠି ତମେ ମତେ ଡାକୁଥିଲ?
ତତେ ଡାକିଲି କଣ, ଆଉ କାହାକୁ ଡାକିବି?
କେଜାଣି, ତମେ ତ ଦଶରଥ, ତମର 99 ମାଇକିନା, ତମେ କାହାକୁ ଡାକୁଛ ମୁଁ କେମିତି ଜାଣି? ସତରେ ଡାକୁଥିଲ?
ଆଗ ମିଛ ଡାକୁଥିଲି?
ଡାକିଲ କି?
ଏ ବାପା, ଦେଖ ତାକୁ।
ବ୍ୟସ୍ତ ନାହିଁ, ଦେଖେଇବି, ବିକଳ ହନି।
ଏ ରଙ୍ଗ ରହିଲେ ହେଲା।
ରହିବ, ଯିବ କୁଆଡେ, ଖାଲି ତ ନଗର ନା ଆଉ।
ଏଇଠି ବର୍ଷା ଦିଦି, ଆଜି ତୋ ରଙ୍ଗ ଛଡେଇବି।
ଏଇ ଡୁଙ୍ଗୁରୁ ବଳ, ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି। ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି? ଏଠି ଶୁଣୁଛ, ମୋ ବୋଉକୁ ନେଇ ଗୋଟେ କାଣ୍ଡସର ସାପ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ଆମେ ଦେଖିବାକୁ ଯାଇଥିଲି।
ଏ ହଲା ହଲି ତ ବୋଉକୁ ଏଇଟା କାଣ୍ଡ ସାର କାମୁଡ଼ି ଦବ।
ଆଉ?
ଗୋଟେ ବୁଢା ଧଣ୍ଡ କାମୁଡ଼ି ଦେଇଥିବ।
ତମରି ରାତି ପାଇଲା ପରେ ତମେ ଚିହ୍ନନ୍ତନି କି? ସେଇ ବୁଢା ଦଣ୍ଡ ମୋ ବୋଉକୁ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପୁରା ଆମେ ଦେଖିବାକୁ ଯାଇଥିଲି।
ଯାଇଥିଲୁ?
ହଁ।
ସତ କହୁଛୁ?
ସତ।
ସତ କହୁଛୁ? ସୁବିଧାରେ ସତ କହିବୁ ନା ତ ଏରିଆ ଫଟେଇବି। ହଁ।
ମୁଁ କଣ କଲି ତମେ ବିଶ୍ୱାସ କରିବ ଯେ?
କଣ କରିବୁ?
ହଁ।
ତାହେଲେ ଆ କର।
ବସ।
ଗୋଟେ ଥରେ ହଉଛି।
ଏଇଠି ମୁଁ ତୁମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
କଣ ହେଲା ସାନା? କଣ ହେଲା?
ପଛରେ ଏଇ ଶାଳୀ ମାଗିନାଟା ଆଣିଲି ଯେ ଏଇଟା ଜାଗା ଜାଗା ଯାଉନି, ସବୁଆଡେ ହାତ ମାରି ଦଉଛି ଆଉ।
ହଁ, ମତେ ଯେନ୍ତା ତୁ ଲାଗୁଥିବ।
ଆଉ?
ମୁଁ ତ କହିଲି ମୋ ବୋଉକୁ ଦେଖିବାକୁ ୟାଙ୍କର ବିଶ୍ୱାସ ମୁଁ ତାଙ୍କୁ ଦେଇ ଚିହ୍ନି ମୋର ଗୋଟେ ଦୋଷ ରହିଲା।
ଦେଖିବାକୁ ଯାଇଥିଲ। ହେଲାନି। ନିୟମ କଲ। ଲା।
କୋଉଠି ଦୋଷ ରହିଲା? କୋଉଠି ରହିଲା? କଣ ଆଡେ ଆଖି ମାରୁଛୁ?
ଆଖି ମାରୁଛୁ କଣ?
ଯୋଉ ତ କଣ ପଚା ଘେରା, ମୁଁ ପୁଣି ଆଗ ଆଖି ମାରି ପକଉଛି। ତମ ତ ଯିବା ବୟସ, ମୋର ଯିବା ବୟସ। ମୁଁ କାଇଁ ଶୁଖିଲାରେ ଦର ବୁଢାଟାକୁ ଆଖି ମାରି।
କଣ କହିଲୁ?
ଦର ବୁଢା।
ତୋର ଯିବା ବୟସ?
ହଁ, ଯିବା ବୟସ।
ଦର ବୁଢା। ଚିହ୍ନିଛୁ? ଇଏ ହଉଛି this is my Sona Sethi, ଇଏ ହଉଛି that is my ନିଶ।
ବୁଢା ବୟସରେ ଚପଲ କଣ ଖାଇବ?
କଣ କହିଲୁ? ଚପଲ ମାଡ଼।
ଚପଲ ମାଡ଼।
ମାଡ଼। ଚିହ୍ନିଛୁ? ଆରେ କେତେ ଖାଉଛ ତୋର, ଏ ଟିକେ ହେଲେ ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ଏ ମୁହଁ ବଢିଯାଏ ତୋର।
ହେଲା।
ତମେ ମତେ କଣ ପାଇଁ ମାଇଲ କହିଲ?
ଦେଖ ଏ ଭାଇ, ଗୋଟେ ବେଲି ସ୍ତ୍ରୀ ମୁଁ ପଛରେ ଆଣିଛି, ତତେ ମାରିଥିଲି।
ଆଉ ତମେ କଣ କରୁଥିଲ?
ତତେ ଟିକେ ଗେଲ କରୁଥିଲି।
ତମେ ମତେ ଗେଲ କରୁଥିଲ?
ହଁ।
ଇଆଡ଼େ ପୁରା ବଢିଆ ଗେଲ ମୁଁ ଜାଣିଛି।
ଶିଖିଛୁ?
ଆଉ କଣ?
ଆଁ?
ସୁରେ ଛତ୍ରା ପିଲା ବୋଧେ। କରନା ବେଶୀ ଚତର, ମୁହଁ ଭାଙ୍ଗି ଦେବି ଥୋବର ତୋର, ରଜ କରେ ଆରେ ରଜ କରେ, ରୁଗ ଚୁପ ବାଟି ବନ୍ଦ କର।
ହେ ଭାଇ, କି ଗରମ ହଉଛି ଦେଖିଲ? ଏଇତିକା ସ୍ତ୍ରୀଟା ବାହା ହବ, ଏ ଭାଗ୍ୟରେ ଥିଲେ ମିଳିବ। ଏଇଟା।
ମୋର ଗୋଟିକରେ ଗୋଟିଏ କାଠ ଗୋଟେ ଭଙ୍କା ବିଞ୍ଚଣା ମାଗି ଆଣିକି ପଛଆଡ଼େ ବିଞ୍ଚୁଛି।
ହର୍ଷନା।
ଆଜ୍ଞା।
ସେ ବିଞ୍ଚୁଥିଲା, ଧନ୍ୟ ତ ଜୀବନ।
ଓହୋ।
ହଲ ଫ୍ୟାନ ପବନ ଦଉଥିଲୁ, ଟିକେ ଏସି ପବନ ଦେ।
ଆଜ୍ଞା।
ଏସି ପବନ?
ହଁ।
ହଏ ଭାଇ, ଥଣ୍ଡା ଲାଗିବ ତ।
କୋଲ।
ଓହୋ, ଏ ଘରେ ଗୋଟେ ନେଇକି ଲଗେଇ ଦବ।
ଆରେ ନେ ଲଗା।
ଗରିବ ଲୋକ ଘରେ ନେଇକି ଏସି ପବନ ଲଗେଇ।
କୋଲ ବାଲା। କୋଲ ହେଲା ହେଲା ହେଲା।
ଭାଇ ଶାନ୍ତି, ଏସି ପବନ ଥଣ୍ଡା ଲାଗୁଛି।
ତମେ ଜାଣିନଥିଲ? ସବାଇ ଜାଣି ଗରିବ ଲୋକ, ଘରେ ଖଣ୍ଡେ ଏସି ନାହିଁ।
ଗରିବ। ଏସି ନାହିଁ।
ଏସି ବନ ଜାଣିବ କେମିତି?
ଜାଣିବ।
ହଲା ହଲି ଭଲ ଏସି ପବନ ଦଉଛୁ।
ମୁଁ ତ ଜାଣିଛି।
ଚିହ୍ନିଛ? ଇଏ ହଉଛି ହକ ମର୍ଦ ବେଡ଼ା।
କୋଉ ଆଡୁ ମ?
ତତେ ଏଇ ଥଡ଼ିଆ କୁଲର ପବନ ଦେବି, ଟିକେ ଖାଇଥା।
ନାଇଁ ଥାଉ, ମୋର ଦରକାର ନାହିଁ, ଥାଉ ଥାଉ।
ଏଇ ଜଭରି ଗରମ ହଉଛି, ଝାଳ ବହିଲା, ଖାଇଥା ଟିକେ।
ଆଛୁଛ ବୋଲେ ଦିଅ।
ମନ ଅଛି?
ହୁଁ।
ଇଏ ବୋପା, ମନ ଅଛି ଖାଇବାକୁ? ଆଲୋ ଚାରି ନାରୀ କି ପାଗଲ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଚାରିଲେ ପଚାରି। ଆ ଆ ଆ, ଏ ଭାଇ, ଏ ଗାଈ କାର? ଆ ଆ ଆ, ଏ ବୋପାଲ ରଙ୍ଗ।
ବାପ ଘର ଗଲେ ଝିଅ ଦୋଚାରିକେ ମତେ କୋଇଲା କୁଗା ରଜ କରେ, ଆରେ ରଜ କରେ, ପୋଡୁ ତୋର ପୋଡ଼ା ମୁହଁ।
ହଲା ହଲା ହଲି ହଲା ହଲି ହଲା, ହିଆଡ଼େ ଯାଅ ଯାଅ ଭାଇ, ଗୋଟେ ସୁନ୍ଦରିଆ ଶାଢ଼ୀଟେ କୋଉଠି ପଠେଇଲା ତ।
ସତ୍ୟନା ସେ ରହିଲା ଜଗଲି ଆଳ ପଇସା ମତେ ଦୁଷ୍ଟ ଜଗଲି।
ଦର୍ଶନ ନାଇଁ ତ ଛାପ ପକଉଛି, ଜାଣିବୁ ଜାଗା ପୁରା।
ଏଇଠି ସାନ୍ତେ।
ହଁ।
ମତେ ଦୁଷ୍ଟ କଥା ଅସୁବିଧା ହବନି।
ହଁ ସାନ୍ତେ ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିକ୍ସ ଅଫ ଇଣ୍ଡିଆ ବାଲି।
ସୁନ୍ଦରୀ। ହଁ।
ହଏ ଭାଇ, ଏ ମହାନଦୀର କୂଳ ଛେଳି ଚରୁନାହାନ୍ତି, ଏଇଟା ଛେଳି ଆଣି ଭଳିଆ ଦଉଛି, କହିଲା ମୁଁ ଇଣ୍ଡିଆ ବାଲି।
ଛେଳି ଗଲେ, ଛେଳି ଆଣି ଛେଳି ଗଲେ, ଖାଇଗଲେ ଶାଗ ଜାନକୀର।
ଏଇ ଏ ତୋରି ଧାନ ଛୋଟିଆଟା ଖାଇଦେବି ଭାଇ।
ଜାନକୀର ଶାଗ ଖାଇଗଲେ। ଛେଳି ଆଣି ଛେଳି ଗଲେ।
ମୁଁ ଛେଳିଆଣି ଭଳିଆ ଦେଖାଯାଉଛି? କଣ କହୁଛ, ମୁଁ ଛେଳିଆଣି? ଦେଖିଏ ଜଣେ କୋଉଠି ହଁ କରିବ ମୁଁ ଛେଳିଆଣି ବୋଲି।
ଆଉ କଣ ଛେଳି ବଜୁ ଛେଳି
ଖାଇଦେବେ।
ହଁ ଭାଇମାନେ, ମୁଁ ଛେଳିଆଣି ଭଳିଆ ଦେଖାଯାଉଛି?
ଏ ଭାଇ, ଆଉ କଣ ତୁମ ଦେଖିଲ?
ତମେ ତ ଜାଣିନ।
ହଁ।
ଯଦି ଆଉ ବଲିଷ୍ଠ ପାତ ଦେଇଥାନ୍ତି ଆଲିଆ ପଟରେ ଗୋଟେ କଥା ଶୁଖିଲାରେ ପାଞ୍ଚଟାକୁ ବାହାରିଲି।
ହଁ। ହେଇ, କଣ କହିଲୁ? ମୁଁ ବାଞ୍ଝ, ମୁଁ ବାଞ୍ଝ।
ତୁ ବଡ଼ ଜାତିଆ ପିଲା, ରାମ ମାରି ଯାକୁ ରାବଣ ନେଲା, ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀ କରି।
ମରିଯିବ, ମରିଯିବ, ଛାଡ଼େ, ମରିଯିବ, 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 ହଲ ମରିଯିବ।
ବୋପାଲ ପାହାଡ଼। ଓହୋ,
ମିଠା ଲାଗିଲା।
ରହିତ ସାନ୍ତେ, ମୋ ହାଡ଼ ଅଛି କି ନାହିଁ ଦେଖେ।
ଭାବିଲା ବାଘୁଣୀ ଶୋଇଛି ତ ମରିଯାଇଛି ଆଉ।
ଅନୁଜୁ, ଆଖି ଆଜି ଫୁଟେଇବି।
ରହିବୁ ଦେବୁ।
ଚିହ୍ନିଛ? ଚିହ୍ନିଛ? ସତରେ ମୁହି ଏ ଲୁଗା ଖଣ୍ଡକ ପାଇଲୁ କାହିଁ? ଓଲା ଚୁକି ଆରେ ଓଲା ଚୁକି, ମନ ଇଚ୍ଛା କରୁ ତୁ କି ପାଇଁ? ତତେ ବାମ୍ଫ ପାଇଲାନି, ବାମ୍ଫ ଦେବି ଏଟା।
ଅନୁଚୁ ଆ ଆ ଆ ଆ।
ଶୁଣିବ ଗୋଟେ ଶାଢ଼ୀ ଆଣିଛି।
ହଁ।
ତମ ଛାତି ସମ୍ଭାଳ ପଡ଼ିବ ଶୁଣିଲେ।
ଏଇ, ତୁ କି କଥା କହିବୁ, ମୋ ଛାତି ସମ୍ଭାଳ ପଡେନି।
ଏ ବାଡ଼ିଖିଆ ଚିଲ୍ଲାନି, ଚୋବେଇ ଦେବି ନହେଲେ।
ହେଇ, କଣ କହିଲୁ?
ନେଉଟେ ପକେଇବ କି ଆଉ ଗଳି ପଇଲା।
ଏ ଧରଥା।
ଶୁଣ, ଗୋଟେ ଶାଢ଼ୀ ଆଣିଛି। ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେଗି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ଭାଇ।
ଏତେକ ବାମ୍ଫ ପାଉନି। ହଲ ହଲି ଅନଉଛୁ। ଆଲୋ, ତ ଧରମ ଭାଇକୁ ଦେଖିଦବା, ଟୋକା ନା ବୁଢା ନା ଗେଡା ନା ଭେଣ୍ଡା କିଏ ହେଇଥିବ।
ଆଉ ଦେଖିଲେ ଅଭ୍ୟାସ ହେଇଯିବ। ରାମ ରାବଣ ମାରିଲେ, ସେଗି ସୀତାଙ୍କୁ ସଙ୍ଗତେ ଆଣିଲେ, ରଜ କରେ, ଆରେ ରଜ କରେ, ଦୋଷ ନ ଛାଡ଼ି ରାଣୀ କରିଲେ।
ଏ ହଲ ହଲି ଶୁଣିବୁ, ଶୁଣିବୁ। ଆରେ, ରାମଚନ୍ଦ୍ର ବିବେକ ନ ଜାଣିଲେ କାଠି ଅଛି କଳଙ୍କ, ରଜ କିଲ ଆଲୋ ରଜ କିଲ ହୁରି ପଡ଼ିଛି ସାରା ମୁଲକ ରଜ। ଆରେ ଶୁଣିବୁ, ଆଲେ ଅଯୋଧ୍ୟାରେ ସୀତା କଳଙ୍କିନୀ ବାଲି ଏଇ ନା ହୁରି ପଡ଼ିଛି।
ଉପୁଡ଼ିଗଲା। ଏ ବାଡ଼ିଖିଆ ଉପୁଡ଼ିଗଲା ରେ।
କହିଲା ନା, ରାମଚନ୍ଦ୍ର ହଉଛନ୍ତି ବଡ ଲୋକ। ଆଜିକାଲି ଯୁଗରେ ଏଇ ବଡ ଲୋକର ଉତ୍ତର ନାହିଁ ନା ସ୍ୱର୍ଗକୁ ପଟେ ହେଲେ ଲେଛେଣି ନାହିଁ। ଆଲୋ, ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ।